ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଉଷାଶ୍ରୀ ମୋତେ ଆଜି ଇନଭାଇଟ୍ କରିଛି, ତା ରୁମ୍କୁ ଯିବି। କ'ଣ ସ୍ପେଶାଲ୍ ରଖିଛି, ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏବେ ଆମେ ଉପର ଫ୍ଲୋରକୁ ଏବେ ଆସିଗଲୁ।
ଆମେ ଫ୍ଲୋରକୁ ଆସିଗଲୁ।
ଆମେ ଏବେ ଫ୍ଲୋରକୁ ଆସିଗଲୁ।
ଉଷାଶ୍ରୀଙ୍କ ରୁମ୍ ପାଖାପାଖି ହେଇଗଲୁଣି।
ଯିବା ଉଷାଶ୍ରୀ।
କେତେ ଜୋରେ ବର୍ଷା ଉଠେଇଛି, ବହୁତ ଜୋରେ ବର୍ଷା ଉଠେଇଛି ଆଜି।
ବର୍ଷା ଉଠେଇଛି। ଏବେ ଉଷାଶ୍ରୀ ରୁମ୍କୁ ଯିବି, ପାଖାପାଖି ହେଇଗଲେ ଆସିକି।
ଉଷାଶ୍ରୀ ରୁମ୍କୁ ଏବେ ଆସିଲୁ, ପାଖାପାଖି ହେଇଗଲେ ଉଷାଶ୍ରୀ।
ଉଷାଶ୍ରୀ, ଉଷାଶ୍ରୀ, କବାଟ ଖୋଲ।
ହାଏ ଅନିତା।
ହାଏ।
ବସ ଏଇଠି।
ବହୁତ ଖୁସି ଲାଗିଲା।
ଅନିତା ମ୍ୟାଡ଼ାମ, ଆପଣ ଆସି ପହଞ୍ଚନ୍ତି, ବସନ୍ତୁ।
ହଁ, ଆସେ, ଆଜି ତୋ ପାଇଁ ବହୁତ ସ୍ପେଶାଲ ଖାଇବା ସବୁ ଅଛି।
ଆପଣଙ୍କ ପାଇଁ
କ'ଣ କ'ଣ ଖାଇବା ରଖିଛ?
ସ୍ପେଶାଲ ଖାଇବା।
ଆଜି ଓଡ଼ିଶା ସ୍ପେଶାଲ ଖାଇବା ବନା ହେଇଛି ତୋ ପାଇଁ, ଖାସ କରି ସ୍ପେଶାଲ ବିନି ବନେଇଛି, ମାନେ ଉଷାଶ୍ରୀ ବନେଇଛି।
ମୁଁ ଖାଇବି।
ହଁ, ସେଥିପାଇଁ ତୋତେ ଡକା ହେଇଛି।
ଉଷାଶ୍ରୀ, କୁଆଡ଼େ ଗଲୁ?
ସବୁ ସେ ତୋ ପାଇଁ ବନେଇଛି ସ୍ପେଶାଲ, ଆମ ପାଇଁ କିଛି ବି ନୁହଁ।
ଓ, କ'ଣ ପାଇଁ? ଆମେ ସାଙ୍ଗ ହେଇ ଖାଇବା ନା।
ସାଙ୍ଗ ହେଇକି ଖାଇବା, କିନ୍ତୁ ବନା ହେଇଛି ତୋ ପାଇଁ ବା, ତୁ ସ୍ପେଶାଲ ମଣିଷ।
ଓ,
ତୁ ସ୍ପେଶାଲ ଆଜି କେବଳ ତୋ ପାଇଁ।
ହଉ, କ'ଣ କ'ଣ ଖାଇବା ରଖିଛ?
ସେଇଟା ସରପ୍ରାଇଜ ନା, ଖାଇଲା ବେଳେ ଜାଣିବୁ।
ତୁ ଖାଇଲେ ଜାଣିବୁନି।
ହଉ, ଚାଲନ୍ତୁ ଏବେ ଖାଇବା।
ଯଦି ଆଗୁଆ ଜଣେଇଦେବା ତାହେଲେ ତ କିଛି ମଜା ରହିବନି ନା।
ହଉ, ଚାଲନ୍ତୁ ଖାଇବା।
ଚାଲ।
ଆଉ ଇଏ
ରୁମ୍ରେ ଆମର ମହାରାଣୀ କ'ଣ କରୁଛନ୍ତି? ମାମା ଆମର ବିଜି ଅଛନ୍ତି ବାବୁ।
ହାଇ ଅଛନ୍ତି ଫୋନ।
ବାବୁ।
ମାମା ଉଠ, ଆମେ ଖାଇବା ଏବେ। ଉଷାଶ୍ରୀ କ'ଣ ସ୍ପେଶାଲ? ଟାଇମ୍ ବି ହେଇଗଲାଣି, ଚାଲନ୍ତୁ।
ଫୋନ କଲି ତମକୁ ସେତେବେଳେ, ତାପରେ ତମକୁ କଣ କହିଲି?
ଉଷାଶ୍ରୀ ମୋତେ ଇନଭାଇଟ୍ କରିଛି, ଭୋକ ବି ବହୁତ ହେଲାଣି।
ତମେ କହିଲ ରଖ ଫୋନ ବୋଲି ନା କଣ?
ଚାଲନ୍ତୁ ଏବେ ଖାଇବା, ପଛରେ ଆଉ
ଏବେ ଖାଇବା।
ଫୋନ
ବାକି କଥା ହେବା।
ଏମିତିରେ ତ ତୋ କଥା ଶୁଣି ମୋ ପେଟ ପୁରିଗଲାଣି।
କାଟିଦେଲେ ସେଇଆ।
ବହୁତ ଭଲ କଥା।
କ'ଣ ମୁଁ କ'ଣ ଖାଇବି, କ'ଣ ରଖିଛୁ?
ଖାଇପାରିବୁ ନା, ପେଟ ଭରି ଯାଇଛି ବହୁତ।
ହଁ, ଦେଖିଲି ସେ ଖାଇବି।
ତୋ ପାଇଁ ଏତେ ସ୍ପେଶାଲ ଖାଇବା ଯୋଉ ହେଇଛି ସେସବୁ ତ ଖାଇବାକୁ ପଡିବ ନା ତତେ।
ହଁ।
ମୁଁ ସେ ଫୋନ ଲେଖିକି ଥୋଇଲି।
ଏତେବେଳେ କଥାରେ ପେଟ ପୁରେଇ ଦେଲେ କଣ ହବ?
ହଉ, ଆ ଖାଇକି ଚାଲନ୍ତୁ, ଖାଇକି କହିବି ଦେଖିବା କ'ଣ ଖାଇବା ହେଇଛି।
ଦେଖିବା କଣ ଖାଇବା ହେଇଛି।
କଡ଼ା।
ଲଙ୍କାରେ ଗୋଟେ ଭ୍ଲଗ ବନେଇବୁ। କାଇଁ ଛାଡୁଛୁ?
ବାଇଗଣ ଲଙ୍କା ଯାଉଛି।
ଠାକୁର ଆମର ଅଛନ୍ତି।
ତାମିଲନାଡୁ ଲଙ୍କା।
ଥଣ୍ଡା ହେଇଯାଇଛି ପ୍ରବଳ। ଉଷାଶ୍ରୀ, କ'ଣ ଖାଇଲେ ଥଣ୍ଡା ହେଇଗଲା?
କଞ୍ଚା ଲଙ୍କା ଖାଇଲେ।
ଦେଖ, କଞ୍ଚା ଲଙ୍କା ଆମର ଉଷାଶ୍ରୀ।
ଆଉ ଆସନି
ଏଇ ଉଷାଶ୍ରୀ, ତୁ ଏଇଟା ଖାଇପାରିବୁ?
ବେ ତୁମେ ଏମିତି
ନା,
ସେ ଲଙ୍କା ଖାଇବାରେ ଫେମସ ଅଛି।
ହଁ।
ସେ ଲଙ୍କା କହିଲେ ତା ଜୀବନ, ଆଉ କିଛି ଖାଇବ ନ ଖାଇବ ଲଙ୍କା।
ସତରେ ତୁ ଲଙ୍କା ଖାଇବା ପାଇଁ ଏତେ ଇଏ?
ୟେସ୍ ମା, ୟେସ୍।
ଆଣିକି ଆସି ପାଇବେ, ଖାଇବ କହି ଦେଖୁନୁ।
କ'ଣ କ'ଣ ଖାଇବା ହେଇଛି ଲୋ?
ଦେଖ
ଆଳୁ ଭଜା ହେଇଛି, ବାଇଗଣ ଭଜା ହେଇଛି,
ପଖାଳ ଭାତକୁ ଟମାଟୋ ଦଳା।
ବଡିଚୁରା ଏକ୍ସଟ୍ରା ଲଗେଇଦେବୁ।
ବଡ଼ିଚୁରା କୁଆଡ଼େ ଗଲେ ବଡ଼ିଚୁରା?
ସେଟା ଇନଭିଜିବୁଲ ଅଛି।
ଓ।
ଅଛି, କିନ୍ତୁ ସେଟା ଇଏ କରିନାହାନ୍ତି।
ବାଇଗଣ ଭଜା, ଆଳୁ ଭଜା।
ମୁଁ ଖାଇବି ନା ଖାଇବିନି ଭାବୁଛି। ପଖାଳ ଭାତକୁ କ'ଣ କ'ଣ ଖାଉଛ କିଲୋ?
ପଖାଳ ଭାତକୁ କଞ୍ଚା ଲଙ୍କା।
ପଖାଳ ଭାତ, କଞ୍ଚା ଲଙ୍କା, ଆଳୁ ଭଜା, ଟମାଟୋ
କଞ୍ଚା ଲଙ୍କା।
ଗରିବ ଘର
ଗୋଟେ ଖଣ୍ଡେ କଞ୍ଚା ଲଙ୍କା
ଚକଟା, ମିକ୍ସଚର ଟିକେ, ଆଉ ବାଇଗଣ ଭଜା।
ଲୁଣ ପଡିଥିଲା।
ଆଉ ତମେ କ'ଣ ଖାଉନ କି?
ଆସ, କିଏ ଖାଇବ ଯଦି ଆମ ଓଡ଼ିଶା ଖାଇବା କହିଦଉଛି। ଅନିତା, ଖାଇବ ଯଦି ଚାଲି ଆସ, ଦୌଡ଼ି ଦୌଡ଼ି।
ମତେ ଖୁଆଇ ଦିଅ, ମୁଁ ଆଁ କରୁଛି।
ଖୁଆଇ ଦିଅ ତାକୁ।
ଉଷାଶ୍ରୀ,
ହଁ, ର ମୁଁ ଖୋଇ ଦେଇ ପାରିବି।
ଆ କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ଏ କଞ୍ଚା ଲଙ୍କା ଖାଇଦେବୁ।
କଞ୍ଚା ଲଙ୍କା ଖୁଆ ତାକୁ।
ତୁ ଦେଖିଲି ମୁଁ ବସେ ଦୂରରେ ବସିନି, ଆଁ କରି ମୁଁ ତ ଖୋଇଦେମି, ତୁ ମଲୁନି କୋଉଠି।
ଆଲୋ, ମୁଁ ମରିବି ଯଦି ଖାଇବ କିଏ?
ଆମେ ସବୁ ମଲା ପରେ ପୁରୀ ଡାଲମା।
ଆମେ
ଦେଖନ୍ତୁ କେତେ ବର୍ଷା, ମୋ ଭଲ ଚିନ୍ତା କରୁଛନ୍ତି।
ପୁରୀ।
ପୁରୀ ଡାଲମା, ଏକାଦଶରେ ଆହୁରି ଭଲ ଭଲ ଖାଇବା, ସେ ସବୁ ଆମେ ସବୁ ଖାଇବୁନି କି?
ଓହୋ ଓ।
ଏଇଟା ମଝିରେ ଏଇଟା କାଢି ଦିଅ କାହାର ଖାଉନ ଯଦି।
ଠିକ ଖାଇବ ମାଛ ଖାଇବ।
ନାଇଁ।
ମୁଁ ଥାଳି ଧୋଇ
ଏଇଟା କାଢିଦିଅ ମାମା।
ଲୁଣ ପକେଇ
ହଁ,
ଥାଳି ଫାଳି ଧୋଇ ଧାଇ।
ଉଷାଶ୍ରୀ, ତୁ ତାକୁ ଲଙ୍କା ଦେ, ଲିପ୍ସାକୁ ଲଙ୍କା ଦେ।
କୋଉଠି?
ନା ନା, ଲଙ୍କା ନାହିଁ, ଦେ ଏଇଠି ଲୁଣ ଦେ।
ଲୁଣ ପକେଇଛୁ?
ଲଙ୍କା ସରିଗଲା କି? ଅଛି ପାଇଟା।
ଇଏ ବଡ ଲଙ୍କା ଲୋ ବାପ।
ଦେଖନ୍ତୁ ଖାଇବା।
କିଏ ଲଙ୍କା ଖାଇବ?
ଦେଖନ୍ତୁ ଲଙ୍କା, ଇଏ ହଉଛି ତାମିଲନାଡୁର ଲଙ୍କା, ଦେଖୁଛନ୍ତି କେତେ ଲମ୍ବା।
ହଁ,
ଆମ
କଣ କରିବା?
ଏଇ ଲଙ୍କାଟା ଖାଇବୁ ଯଦି ଜୀବନ ରହିବ।
ପାଖକୁ ଆସ, ଆମେ ତତେ ବ୍ଲକ୍ କରିବୁ।
କଣ?
ହଁ, କିଛି ହବନି।
ମୁଁ ସତରେ ଏତେ ରାଗ ଖାଏନି। ଆପଣମାନେ ଯଦି ରାଗ ଖାଇବାକୁ ଭଲ ପାଆନ୍ତି, ତାହେଲେ ଉଷାଶ୍ରୀକୁ କମେଣ୍ଟ ଦିଅନ୍ତୁ।
ସେତେବେଳକୁ ପାଟିରେ ବଚରେ ବାହାରିବ।
ଉଷାଶ୍ରୀ ବହୁତ ଭଲ ପାଏ ଲଙ୍କା ଖାଇବା ପାଇଁ।
କଞ୍ଚା ଲଙ୍କା
ପାଖକୁ ଟିକେ
ପ୍ଲିଜ୍ କମେଣ୍ଟ ଜରୁରୀ କରନ୍ତୁ।
ଏଇଟା ଖାଇଯିବ। ଏଇଟା ସିମଲା ମିର୍ଚ ନା?
ସିମଲା ମିର୍ଚ।
ଇଏ ଲଙ୍କା ଖଟା ପାଇଁ ଗୋଟେ
ଖଟା କୋଉଠି ଗଲା?
ନା ରେ, ସେଟା ବାଙ୍ଗାଲୋର ମିର୍ଚି,
ଚାମଚ ଆଣେ। ଅନିତା, ଖଟା ପାଇଁ ଗୋଟେ ଚାମଚ ଆଣେ।
ତାମିଲନାଡୁ ମିର୍ଚ।
କୋଉଠି ଲୋ ଚାମଚଟା ଅଛି?
ଏଇ ସେ ତଳେ।
ଉସୁର ମିର୍ଚି।
ମୁଁ ଯାଉଛି ଚାମଚଟା ଆଣିବି।
ଓଏ, ସେଠି ତଳେ ଅଛି।
ସେଥିରେ ବି ସେ ଚାମଚ
ତଳେ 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 ତଳେ।
ଦେଖନ୍ତୁ, ମୁଁ ଏବେ ଯାଉଛି ଖାଇବି। ଆରେ ମତେ ଡାକରେ।
ହଁ, କହ ଆସରେ।
ଖାଲି ତତେ ନୁହଁ, ସବସ୍କ୍ରାଇବର ମାନଙ୍କୁ ସମସ୍ତଙ୍କୁ ଡକା ହଉଛି ପଖାଳ
ଆସନ୍ତୁ ଖାଇବେ ଯଦି, ବହୁତ ଟେଷ୍ଟି ପଖାଳ ଆମର।
ଇଏ ତ ଭିଜି ପୁରା।
ଖାଇବା ପାଇଁ।
ନାଇଁ, ପଖାଳ ଆମର ଓଡ଼ିଆ ଯେହେତୁ ଆମେ ପଖାଳ ବେଷ୍ଟ ଖାଇବା ଆମର।
ଇଏ ପୁରା ଠିକ ଆ ପାର୍ଟନର।
ମୁଁ ଖାଇକି କହୁଛି ଟେଷ୍ଟ କେମିତି ଲାଗୁଛି।
ତାହେଲେ ଆମେ ଗୋଟେ ଫଟୋ ଉଠେଇଥିଲେ ହେଇନଥାନ୍ତା?
ଏତେ ବଢ଼ିଆ ଖାଇବା।
ଏଠି ବ୍ଲଗରେ ଭିଡିଓ ରହିଲା, ତୁ ଫଟୋ କଥା ଭାବୁଛୁ।
ଖାଇବାରେ ବି ସବୁ ବ୍ୟସ୍ତ ଅଛନ୍ତି, ମୁଁ ବି ଖାଉଛି।
ଖାଇସାରିଥିବେ ତା କାନ୍ଧି ଫୁଲ।
କି ମିକ୍ସଚର୍ ବାଦାମ ଦିଟା ମୁଁ ଖାଇବି।
ଆଉ ଏସବୁ ଖାଉନ, ଏସବୁରେ ଗୋଟେ ବ୍ଲଗ୍ କର।
ଏଇ ଚାରିଟା ଭାତରେ କିଏ ଖାଇବ?
ତମେ ଖାଇବ।
ମୁଁ ଖାଇ ଦେଇଛି, ମୁଁ ଖାଲି ଖାଇବି ମିକ୍ସଚର ଆଉ ମଜା।
ଖଟା ଚାଖି ଚାଖି ଖାଇଦିଅ ଭାତ।
ଆମର ହେଇଗଲା ଏବେ ଢଳାଢଳି ଉପରେ।
ମାଲ ମୋ ଅବସ୍ଥା ଦେଖ।
ଖାଇବାଟା କେମିତି ହେଇଥିଲା ଜଣାନ୍ତୁ।
ମାମା, ସେ ଥାଳିଟା ଦେଖାରେ, ମୁଁ ସେ ପନିରଟା ପକେଇଥାଏ।
ବହୁତ ବଢିଆ।
ଉଷାଶ୍ରୀ, ଟିକେ କୁହନ୍ତୁ ଖାଇବାଟା କେମିତି ହେଇଥିଲା?
ତୁ କହିବୁ ନା, ତୁ କୁଣିଆ ହେଇକି ଆସିଥିଲୁ, ତୁ କହିବୁ। ଆମେ କେମିତି କହିବୁ?
ମୁଁ କୁଣିଆ କି?
ଆମେ ତ ଡେଲି ଖାଉ। ପାଇଁ ମୋ ତରଫରୁ ଗିଫ୍ଟ।
ମୁଁ ନେବିନି। ସେ ଗିଫ୍ଟରେ କ'ଣ ଅଛି?
ଏତେ ସ୍ନେହ ମମତାରେ ମୁଁ ତତେ ଦଉଛି, ତୁ
ଖାଇବା।
ଖାଇବା ସବୁ ଅଛି,
ଚିକେନ।
ନବୁ ନା।
ନେଇଯା। କାଲି ରାତିରେ ବସିକି ବି ଖାଇଦବ, ରୋଷେଇ କରିବାକୁ ପଡିବନି ତମକୁ।
ହଉ ହଉ ହଉ
ବ୍ଲଗ ଇଏରେ ହଉଥିବ, ବନା ହଉଥିବ ଏଇଠି।
ଖାଇବା ପିଇବା ସରିଗଲା। ଉଷାଶ୍ରୀ, ତୁମେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଦିନ ପରେ ପଖାଳ ଭାତ ଖାଇଲି ଓ ଆମ ଓଡ଼ିଆ ଖାଇବା ସେଥିରେ ବହୁତ ଦିନ ପରେ ଆଜି ଖାଇଲି।
ହଁ, ଏମିତି ତୁ ଆମ ରୁମକୁ ମଝିରେ ମଝିରେ ଆସିବୁ, ଆମେ ତତେ ଓଡ଼ିଆ ଖାଇବା ଖୁଆଇଦେବୁ।
ହଁ, thank you, thank you so much.
Thank you, thank you,
ହଉ, ମୁଁ ଏବେ ଆମ ରୁମ୍କୁ ଯିବି। ରାତି ହେଲାଣି 10ଟା। ରଖୁଛି, ବାଏ ବାଏ। ରହୁଛି, Bye bye.
bye.